ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ସୁଜି ଉପମା ରେସିପି ସେୟାର କରିବି। ଏଠି ମୁଁ କିଛି ସୁଜିକି ଭଲ ଭାବରେ ଭାଜି କରି ନେଇଛି। ଏଠି ମୁଁ କିଛି ଆଳୁ ନେଇଛି, ଗୋଟେ ପିଆଜ ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, କିଛି ଗାଜର ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, କିଛି ଧନିଆ ପତ୍ର ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠି ମୁଁ କଢ଼େଇ ବସେଇ ନେଇଛି। ମୁଁ ସୋରିଷ ତେଲରେ କରିବି, ଆପଣମାନେ ଚାହିଁଲେ ସନଫ୍ଲାୱାର ତେଲରେ ବି କରିପାରିବେ। ଏଠି ମୁଁ କିଛି ତେଲ ନେଲି। ଏଠି ମୁଁ ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଖଣ୍ଡ କରି ପକାଇଲି, କଞ୍ଚା ଲଙ୍କା ପକାଇବା। ଏବେ ପିଆଜ ପକାଇ ନେବି। ପିଆଜକୁ ଭଲ ଭାବରେ ଭାଜିବା ରେଡ଼୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏବେ ପିଆଜ ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଆଳୁକୁ ପକାଇ ନେବି। ଆଳୁକୁ ଭଲ ଭାବରେ ଭାଜି ନେବା। ଏକା ସହିତ ମୁଁ ଗାଜରକୁ ବି ପକାଇ ନେବି, କାହିଁକିନା ଗାଜରଟା ସିଝିବା ପାଇଁ ଟିକେ ଲେଟ୍ ହୁଏ। ଭଲ ଭାବରେ ମିକ୍ସ କରିଦେବା। ଏଠି ମୁଁ କିଛି ଲୁଣ ପକାଇ ନେଲି ଆଉ କିଛି ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରି କିଛି ସମୟ ତାକୁ ଛାଡ଼ିବା ସିଝିବା ପାଇଁ। ଆଳୁ ଗାଜର ବହୁତ ଭଲ ଭାବରେ ସିଝିଗଲାଣି, ଦେଖିପାରୁଥିବେ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଟମାଟୋକୁ ପକାଇ ନେବି। ଟମାଟୋକୁ ଭଲ ଭାବରେ ତା ସହିତ ମିକ୍ସ କରିନେବା। ଟମାଟୋକୁ ଅଳ୍ପ ସମୟ ଭାଜିବା, କାହିଁକିନା ନହେଲେ ସେ ମିକ୍ସ ହେଇଯିବ ପୁରା ତା ସହିତ। ଟିକେ ଖଣ୍ଡ ଖଣ୍ଡ ଥିଲେ ଭଲ ଲାଗେ। ଏବେ ମୁଁ କିଛି ପାଣି ଆଡ଼୍ କରିବି। ତାକୁ କିଛି ସମୟ ଘୋଡ଼େଇକି କୁକ୍ କରିବା ପାଣିକି ଫୁଟିଲା ପର୍ଯ୍ୟନ୍ତ। ଏବେ ପାଣି ବହୁତ ଭଲ ଭାବରେ ଫୁଟିଲାଣି। ମୁଁ ଏବେ ସୁଜିକି ପକାଇ ନେବି। ଏବେ ପ୍ରସ୍ତୁତ ହୋଇଗଲା ଆମର ସୁଜି ଉପମା। ଏବେ ଗରମ ଗରମ କାଢ଼ି ତ ଖାଇବା ପାଇଁ ସର୍ଭ କରିପାରିବେ। ଏବେ ଆମର ସୁଜି ଉପମା ପ୍ରସ୍ତୁତ ହୋଇଗଲା। ଏବେ ମୁଁ ତାକୁ କିଛି ଧନିଆ ପତ୍ରରେ ସଜେଇ ନେବି। ଏବେ ଆପଣ ଖାଇବା ପାଇଁ ସର୍ଭ କରିପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ।